କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବହୁମତ ହାସଲ କରି ବିଜେପି ପାଇଁ ଦକ୍ଷିଣ ଦ୍ୱାରରେ ତାଲା ପକାଇ ଦେଇଛି କଂଗ୍ରେସ। 224 ବିଶିଷ୍ଟ ଆସନରୁ 135ଟି ବିଧାନସଭା ଆସନରେ ବାଜିମାତ କରିଛି କଂଗ୍ରେସ। ବିଜେପିକୁ 66ଟି ଆସନ ଏବଂ ଜେଡିଏସ୍କୁ 19ଟି ଆସନ ମିଳିଥିବା ବେଳେ ଅନ୍ୟାନ୍ୟ ନେତାଙ୍କୁ ମିଳିଛି 4ଟି ଆସନ। ବିପୁଳ ବିଜୟ ନେଇ କଂଗ୍ରେସ ଶିବିରରେ ଉତ୍ସବର ମାହୋଲ। ସେପଟେ କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ଦୁଇ ପ୍ରମୁଖ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କର ରହିଛି ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ। ରାଜ୍ୟର ସବୁଠୁ ଅନୁଭବୀ ଓ ବରିଷ୍ଠ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସିଦ୍ଧରମୈୟା। 1983ରେ ସେ ପ୍ରଥମ ଥର ବିଧାୟକ ହୋଇଥିଲେ। କର୍ଣ୍ଣାଟକର ତୃତୀୟ ସବୁଠୁ ବଡ଼ କୁରୁବା ସମୁଦାୟର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ସିଦ୍ଧରମୈୟା। ଜେଡିଏସ୍ରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ବେଳେ 2004 ଓ 2008ରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଜେଡିଏସ୍ରୁ ବହିଷ୍କୃତ ହେବା ପରେ କଂଗ୍ରେସରେ ଯୋଗ ଦେଇଥିଲେ ସିଦ୍ଧରମୈୟା ଏବଂ 2013ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସିଦ୍ଧରମୈୟାଙ୍କୁ ବର୍ତ୍ତମାନ 76 ବର୍ଷ ବୟସ। ତେଣୁ ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କ ବୟସ ବାଧା ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ କଂଗ୍ରେସର ସଙ୍କଟମୋଚକ ଭାବେ ପରିଚିତ ଡିକେ ଶିବକୁମାର ଦଳକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟ ରାଜ୍ୟରେ ମଧ୍ୟ ସଙ୍କଟ ଆସିଲେ ଶିବକୁମାରଙ୍କ ପରାମର୍ଶ ନିଆଯାଏ। ଗାନ୍ଧୀ ପରିବାରର ସବୁଠୁ ଭରସାଯୋଗ୍ୟ ନେତା ମଧ୍ୟ ଡିକେ ଶିବକୁମାର। ଏହାସହ 50ରୁ ଅଧିକ ଆସନରେ ପ୍ରଭାବଶାଳୀ ଭୂମିକା ନିର୍ବାହ କରୁଥିବା ଭୋକାଲିଗା ସମୁଦାୟର ନେତା ହେଉଛନ୍ତି ଡିକେ। ଛାତ୍ର ରାଜନୀତିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଡିକେ କର୍ଣ୍ଣାଟକର ସବୁଠୁ ଧନୀ ବିଧାୟକଙ୍କ ମଧ୍ୟରୁ ଜଣେ। କର୍ଣ୍ଣାଟକ ହେଉ କିମ୍ବା ଅନ୍ୟ କେଉଁ ରାଜ୍ୟ, କଂଗ୍ରେସ ପାଇଁ ଆର୍ଥିକ ସହାୟତା ଯୋଗାଇବାରେ ବେଶ୍ ସକ୍ଷମ ଡିକେ ଶିବକୁମାର। ଏହା ବ୍ୟତୀତ ଚଳିତ ବର୍ଷ ନିର୍ବାଚନରେ ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ନିର୍ବାଚନ ପ୍ରଚାରର ଯୋଜନା ପ୍ରସ୍ତୁତ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଡିକେ ଶିବକୁମାର। କଂଗ୍ରେସର ସୂତ୍ର ଅନୁଯାୟୀ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକା, କାରଣ ଚଳିତ ନିର୍ବାଚନରେ ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଥିଲା କଂଗ୍ରେସ। ଆଉ ଡିକେ ଶିବକୁମାରଙ୍କ ନାଁରେ ରହିଛି ଏକାଧିକ ଦୁର୍ନୀତିର ଅଭିଯୋଗ। ସେପଟେ ଯଦି ଦେଖିବା, ସିଦ୍ଧରମୈୟାଙ୍କର ଏହା ଶେଷ ନିର୍ବାଚନ ବୋଲି ସେ ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ କଂଗ୍ରେସର ଏକାଧିକ ବିଧାୟକଙ୍କର ସହାନୁଭୂତି ତାଙ୍କ ଉପରେ ରହିବାଟା ବି ସ୍ୱାଭାବିକ। ସେପଟେ ଆଜି ସନ୍ଧ୍ୟାରେ କଂଗ୍ରେସର ବିଧାୟକ ଦଳର ବୈଠକ ବସୁଛି, ଯେଉଁଠି ନିଷ୍ପତ୍ତି ନିଆଯିବ କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ। ତେଣୁ କେନ୍ଦ୍ରୀୟ ନେତୃତ୍ୱ କାହା ଉପରେ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।